ନିଆଁ ଯେନ୍ନ ଜଲୁଥିଲେ ବି ତାର୍ ଶିଖା ଜଗତ ଦେଖ୍ସି। ଫୁଲ୍ ଯେତେ ଜଙ୍ଗଲେ ଫୁଟିଥିଲେ ବି ତାର୍ ମହକ ଚହଟି ଯାଏସି। ଇ କଥା ପଦେକର ଅକ୍ଷର ଅକ୍ଷରନେ ଉଦାହରଣ ହେଇପାରିଛନ୍ ଚଣ୍ଡୀଭଟା ଅର୍ଗାନିକ୍ ଲାଇଫ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀର ଇ ଜଣେ ଜଣେ ମହିଳା। ବରଗଡ଼ ଜିଲ୍ଲାର ଗୁଟେ କୁନାନେ ଥିବାର ଝାରବନ୍ଧ ବ୍ଲକର ଚଣ୍ଡୀଭଟା ଗାଁ। ମନରେ ଆକାଶ ଛୁଇଁଲା ବାଗିର ସପନ ଆର୍ ସାହସ ରଖିଥିବାର କିଛି ମହିଳା। ସେମାନଙ୍କୁ ଯେତେବେଲକେ ସରକାରଙ୍କର ଆଡ଼ୁ ମାଧ୍ୟମଟେ ମିଲିଯାଇଛି, ତାଙ୍କର ସପନନେ ଲାଗିଛି ଡେନା। ଆଘନୁ ଥିଲା ଚଣ୍ଡୀଭଟା ଜୈବିକ କୃଷି ଉତ୍ପାଦନକାରୀ ଗୋଷ୍ଠୀ, ଯେତେବେଲେ ଥିଲେ ଖାଲି 42 ଜଣ। ଏବେ ହେଇଯାଇଛେ ଚଣ୍ଡୀଭଟା ଅର୍ଗାନିକ୍ ଲାଇଫ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀ। 420 ଜଣ ମହିଳା ମିଶିକରି ବହୁତ ସୁନ୍ଦର ହିସାବେ କରୁଛନ୍ କାମ। ଏନ୍ତା ହିସାବେ କାମ କରୁଛନ୍ ଇ ମହିଳାମାନେ, ତାଙ୍କର କୀର୍ତ୍ତିର ପ୍ରମାଣ ଯାଇକରି ପହଞ୍ଚି ପାରୁଛେ ଦେଶର ଭିନ୍ ଭିନ୍ ଜାଗାକେ, ବିଶ୍ୱର ଭିନ୍ ଭିନ୍ ଜାଗାକେ। ଆର୍ ସେ ପ୍ରମାଣର ନାଁ ହେଲା କଲା ଚାଉଲ୍, ଯେନ୍ଟା ଦେହେର୍ ଲାଗି ବହୁତ ଭଲ୍। ଇହାଦେ ତାର ଆଦର ବି ସବୁଆଡ଼େ ବଢୁଛେ। ଇ ଚଣ୍ଡୀଭଟାନୁ କାଇଁକେନ୍ ଦୁବାଇ, ସାରଜା, ମସ୍କଟ ଇ ସବୁ ଜାଗାକେ ଯାଉଛେ କଲା ଚାଉଲ୍। ଇଥର 2 କୋଟି 4 ଲାଖ ଟଙ୍କାର ଟ୍ରାନଜେକସନ୍ ହେଇଛି।
ଆମେ 42 ଜଣକେ ପହଲା ଆମର୍ ନେଇକରି ଗ୍ରୁପ୍ ଗଢ଼ା ହେଇଥିଲା 2021ରେ। ଆଉ ଏବେ ଆମେ ପହଲା ମିଲେଟ୍ ବ୍ଲାକ୍ ରାଇସ୍ରେ କାମ କଲୁ। ତାପରେ ଆମକୁ ମିଲେଟ୍ରେ କାମ ମିଳିଲା ବେଲେ ଆମେ ମାଣ୍ଡିଆ ଚାଷ କରବାର୍ ଲାଗି ଚାଷୀମାନକେ ଇଏ କଲୁ। ବୋଇଲେ ପହଲା ପହଲା ତ ଆମକୁ ମ୍ୟାଡ଼ାମ୍ ବହୁତ କଷ୍ଟ ହଉଥିଲା ଚାଷୀକେ ବୁଝାବାର୍ ଲାଗି, ଚାଷୀକେ ଏଇଟା କରବାର୍ ଲାଗି। ତାପରେ ଯେତେବେଲେ ଆମେ ସେମାନେ ବୁଝିଲେ, ଇହାଦେ ଆମର୍ 2000+ ଚାଷୀ ମାଣ୍ଡିଆ ଚାଷ କରୁଛନ୍। ଆଉ ଆମର୍ ମିକ୍ସଚର୍ ବନୁଛେ, ମୁର୍ଗୁ ବନୁଛେ, ଆଉ ମାଣ୍ଡିଆ ପାଉଡ଼ର ବିକ୍ରି ହଉଛେ। ଆର୍ ଇହାଦେ ଆମର୍ ମିକ୍ସଚର୍ର ଅର୍ଡ଼ର 14ଟା ମଲ୍ରେ ଆମର୍ ଅର୍ଡ଼ର ଅଛି। ଆର୍ ମିକ୍ସଚର୍ କେଜିକେ ଆମେ 220ରେ ବିକ୍ରି କରୁଛୁଁ। ବହୁତ ଖୁସି ଲାଗୁଛେ। ଆମେ କିଛି ନି ଜାନିଥାଇ ଘରୁ ବାହାରି କରି ଆମେ ମହିଳାମାନେ ଏତ୍କି ବାଟ୍କେ ଏଇଛୁଁ। ଆମକୁ ବହୁତ ଇଟା ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ।
ଇଠାନେ ସବୁ ଦେଶୀ ମିଲେଟ୍ର ରକମ ରକମର ଖାଇବାର ଦରବ, ମଡ଼ିଆ, କୁଦୋ, ଗୁର୍ଜି, ବାଜରା ଇସବୁ। କିଏ ମିଲେଟ୍ର ମିକ୍ସଚର ପ୍ୟାକିଂ କରୁଛନ୍ ତ କିଏ ମଡ଼ିଆ। ଇସବୁକେ ବନେଇକରି ବରଗଡ଼ର ବ୍ରାଣ୍ଡ ସର୍ବାଣୀ ନାଁନେ ବିକୁଛନ୍। ମିଲେଟ୍ ମିଶନକେ ସରକାର ଫୋକସ୍ କରୁଥିବାର ବେଲକେ ତାର ବହୁତ ସଫଳ ଉଦାହରଣ ହଉଛନ୍ ଇମାନେ। ଏନ୍ତାକି ମିକ୍ସଚର ବନାବାର ଲାଗି ମେସିନ୍ ବି ଘିନିଛନ୍। ସବୁକେ ପହେଲା ଚାଷ କରୁଛନ୍, ତାରୁ ତାରୁ ମିଲେଟ୍ ନେ ବହୁତେ ପ୍ରକାର ଖାଇବାର ବନେଇକରି ସେ ସବୁକେ ବିକୁଛନ୍। ମଡ଼ିଆ, କୁଦୋ, ବାଜରା, ଗୁର୍ଜି ଇସବୁ ବି ବିକୁଛନ୍। ଖାଲି ହେତ୍କି ନାଇଁ, ସେ ମିଲେଟ୍ ଚାଷ କରବାର୍ ଲାଗି ଯାହା ସବୁ ଦରକାର ଯନ୍ତ୍ରପାତିନୁ ନେଇକରି ଉଷୋ ତକ୍ ସବୁ ମିଲୁଛେ। ଜଙ୍ଗଲର ଚେରିମୂଲି, ଡାଲପତର ସବୁକେ ଠୁଲେଇ କରି ତାକେ ଗାଈମୂତନେ କିଛି ଦିନ ତକ୍ ବୁତରେଇ କରି ସଞ୍ଜୀବନୀ ବନଉଛନ୍। ଲିଟର ବିକୁଛନ୍ 425 ଟଙ୍କାନେ, ଯେନ୍ଟା ଫସଲ ଲାଗି ବହୁତ ଭଲ୍। ଗୁଟେ ଉତାରୁ ଗୁଟେ ସଫଳତା ପାଉଛନ୍, ଗୁଟେ ଉତାରୁ ଗୁଟେ କାମ ବଢ଼େଇ ଚାଲିଛନ୍।
ଆମେ ପହେଲା ଯେତେବେଲେ ଆମେ ଷ୍ଟାର୍ଟ କରିଥିଲୁ, ଆମକୁ ବରଗଡ଼ ଜିଲ୍ଲାର ଆତ୍ମା ତରଫରୁ 30 କେଜି ମଞ୍ଜି ଦେଇଥିଲେ। ସେଟା ଆସାମ କଲା ମଲ୍ଲି ଫୁଲ ଥିଲା। ସେଟାକେ ଆମେ ଆନିକରି ପହଲା ଚାଷ କରିଥିଲୁ। ସେଥିରୁ ଟିକେ ଲାଭବାନ ହେଲୁ। ତାର୍ ପରେ ଆଉ ମେମ୍ବରମାନେ ଆମର୍ ସାଙ୍ଗେ ଜଡ଼ିତ ହେଇକରି ଆମେ 40 ଜଣ ମେମ୍ବର ହେଇକରି ଗୋଟେ PG ଗ୍ରୁପ୍ଟେ ଗଠନ କରିଥିଲୁ, ଯେନ୍ଟାକି ଆମର୍ ବରଗଡ଼ DRDA ଆଡ଼ୁ ସେଟା ଆମକୁ ସହଯୋଗ ମିଲିଥିଲା। ତାପରେ ଆମେ ଯେତେବେଲେ ଧାନର ଟିକେ ଉତ୍ପାଦନ ଭଲ୍ ହେଲା, ସାଧା ଧାନ ଅପେକ୍ଷା କଲା ଧାନରେ ଟିକେ ବେଶୀ ପ୍ରଫିଟ୍ ମିଳିଲା। ତାପରେ ଆଉ ଚାଷୀମାନେ ଆମର୍ ସାଙ୍ଗେ ଜଡ଼ିଥିଲେ। ଯେତେବେଲେ ଆମର୍ PG group ଭଲ୍ ଚଲ୍ଲା, ସେତେବେଲେ ଆମକୁ ମିଲେଟ୍ ମିଶନ୍ ତରଫରୁ ମିଲେଟ୍ର ଆମର୍ ମିଳିଲା, ମିଲେଟ୍ର ପ୍ରୋଗ୍ରାମଟା ମିଲିଛେ, ଯେନ୍ଟାକି ଇହାଦେ ଚଲୁଛେ। ମିଲେଟ୍ ମିଶନରେ ଆମର୍ କାମ କଲା ଦିନୁ ଆମର୍ ବ୍ଲାକ୍ ରାଇସ୍ର ବି ଟିକେ ବିକିବାର୍ ଲାଗି ସୁବିଧା ହେଇପାରିଲା। ଆମର୍ ଗତ ବର୍ଷର ଟ୍ରାନଜେକସନ୍ ହେଇଛେ 2 କୋଟି ଟଙ୍କା, 625 ଟନ୍ ମେଟ୍ରିକ୍ ଟନ୍ର ବିକ୍ରି ହେଇଛେ। ଅଦର କଣ୍ଟ୍ରିମାନଙ୍କୁ, ମାନେ ବାହାର ଦେଶକେ ବି ଯାଇଛେ। ଦୁବାଇ, ମସ୍କଟ ଜାଗାକେ ଆମେ ପଠେଇଥିଲୁ।
ଆମର୍ ଇନ ବ୍ଲାକ୍ ରାଇସ୍ର 4-5 ବରଷ ହେଲାନ ଚଲୁଛେ। ଇହାଦେ ଧାନ୍ ସାଙ୍ଗେ ସାଙ୍ଗେ ଚାଉଲ୍ର ବି ବେଶୀ ଡିମାଣ୍ଡ ଅଛି। ଆମର୍ ପହେଲା PG ଗ୍ରୁପ୍ଟେ ଥିଲେ, ଏଟା 40 ଜଣ ମେମ୍ବର ଥିଲେ। ଇହାଦେ ବର୍ତ୍ତମାନ ହେଲା ସେ କମ୍ପାନୀ ମିଶିକରି ଇହାଦେ ବ୍ଲାକ୍ ରାଇସ୍ ଆଉ ଆମର୍ ଇ ମିଲେଟ୍ ମିଶନ୍ କାମ୍ ଚାଲିଛେ।
ରାଜ୍ୟ ସରକାର ମହିଳାମାନଙ୍କୁ କେନ୍ ଠାନୁ ନେଇକରି କେନ୍ ଠାନ୍କେ ପହଞ୍ଚେଇ ଦେଇ ପାରିଛନ୍, ତାର ବିଶ୍ୱସ୍ତରୀୟ କାମ କରି କରି ରାଜ୍ୟସ୍ତରୀୟ ଉଦାହରଣ ହେଇପାରିଛନ୍ ଆର୍ ରାଜ୍ୟର ସବୁ ଜାଗାର ମହିଳାମାନଙ୍କର ଲାଗି ଗୋଟେ ଉତ୍ସାହର ସ୍ରୋତ ହେଇପାରିଛନ୍ ଇ ଚଣ୍ଡୀଭଟା ଅର୍ଗାନିକ୍ ଲାଇଫ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀର ମହିଳାମାନେ। ଯେନ୍ତା କୁହାଯାଏସି, ବୁନ୍ଦା ବୁନ୍ଦା ମିଶିକରି ସମୁଦ୍ର ହେସି, ସେନ୍ତା 42 ଜଣଙ୍କରନୁ ମୂଲ କରି କରି 420 ଜଣ ମହିଳାଙ୍କର ମିଳିତ ପରିଶ୍ରମ ଯେ ଆଇଜି ଅଞ୍ଚଳ ବରଗଡ଼ ସାରା ଓଡ଼ିଶାକେ ବିଶ୍ୱସ୍ତରନେ ଗର୍ବିତ କରିଛେ, ତାର ବହୁତ ଭଲ ଉଦାହରଣ ହେଇପାରିଛନ୍ ଇ ମହିଳାମାନେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ମାଁ ମାନକେ ଏକା ଆଗକେ ନେଇକିନା ଯାଉଛନ୍। ଆମର ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହଉ ୟା ଫିର୍ ଯେନ୍ସି ବି କ୍ଷେତ୍ରରେ ହଉ, ଆପଣମାନେ ଦେଖୁଥିବେ ଆମେମାନେ ମାଁ ମାନେ ଆଗକେ ଯାଉଛୁଁ। ଆଉ ସବୁ ପଞ୍ଚାୟତରେ SHGର ମାଁ ମାନେ ଅଛନ୍, ସବୁ ଗାଁରେ ଅଛନ୍। ଆପଣ ଆମର ପଦମପୁର ବ୍ଲକରେ ସେମାନେ ଗୋଟେ ଜାଗାରେ କଲା ଧାନ ସେମାନେ ଉତ୍ପାଦନ କରୁଛନ୍, ଯେନ୍ଟାକି ଆମର ବିଦେଶକେ ବି ଆମେ ପଠଉଛୁ, ଯାଉଛେ ସେଟା। ଆଉ ସେଥିରେ ସେମାନେ ବହୁତ ଲାଭବାନ ବି ହେଇପାରୁଛନ୍, କୋଟି କୋଟି ଟଙ୍କାର ଟ୍ରାନଜେକସନ୍ ମାନେ ବି ହଉଛେ।
ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ ଆର୍ ଆତ୍ମନିର୍ଭରଶୀଳ କୃଷିର ବରଗଡ଼ ଠାନେ ଚାଲିଛେ ଗୋଟେ ସଫଲ ଆର୍ ଅଦ୍ଭୁତ ଚେଷ୍ଟା। ଆର୍ ସେଟା ହଉଛେ ଇ ମହିଳାମାନଙ୍କର କାମ, ଯେନ୍ମାନଙ୍କର ପରିଶ୍ରମର କଥା ଆର୍ ସାହସର ଗାଥାକେ ଆଜ୍ ଦୁନିଆ ତାଲି ମାରିକରି ସ୍ୱାଗତ କରୁଛେ। ବରଗଡ଼ ଜିଲ୍ଲା ଝାରବନ୍ଧର ଚଣ୍ଡୀଭଟା ଅର୍ଗାନିକ୍ ଲାଇଫ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀ limited, ଯେନେ କି ଯୁଡ଼ି ହେଇଛନ୍ ଇ ଅଞ୍ଚଳର 420 ଜଣ ମହିଳା। କିଏ ଶୁନଲେ ବି ଚମକି ପଡ଼ବା। ସେମାନେ କାମ କରୁଛନ୍, ମିଲେଟ୍ର ଭିନ୍ ଭିନ୍ ଜିନିଷ୍ ବନଉଛନ୍, ତାର୍ ସାଙ୍ଗେ ଫିର୍ କଲା ଧାନ୍ ବି ବିକୁଛନ୍, ଭିନ୍ ଭିନ୍ ଜାଗାକେ ପଠଉଛନ୍, ଏନ୍ତାକି ବିଦେଶକେ ବି ପଠଉଛନ୍, ଯେନେ କି କଲା ଧାନ୍ର ଆଦର ଦିନୁ ଦିନକେ ବଢ଼ୁଛେ, କାରଣ ଦେହିର୍ ଲାଗି ଭଲ୍। ତ ଇ ସବୁ କାମ କରବାର୍ ସାଙ୍ଗେ ଇ ଉପାନ୍ତ ଅଞ୍ଚଳର ମହିଳାମାନେ ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍, ଜଣେ ଜଣେ ସଫଲ ଉଦ୍ୟୋଗୀ ହେଇପାରିଛନ୍ ଆର୍ ତାର୍ ସାଙ୍ଗେ ଫେର୍ ଆତ୍ମନିର୍ଭର ବି ହେଇଛନ୍। ଜୁହାର।